ନମସ୍କାର ଦର୍ଶକ ବନ୍ଧୁ, ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଓରିଜିନ୍ ଅଫ୍ ସାଇକୋଲୋଜି, ମନୋବିଜ୍ଞାନର କ୍ରମବିକାଶ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇ ଯେଉଁ ଓରିଜିନ୍ ଅଫ୍ ସାଇକୋଲୋଜି ରହିଛି, ଏହା ଏକ ପୁରା ସିରିଜ୍ ଆସିବାକୁ ଯାଉଛି। ତ ମୁଁ ସାଇକୋଲୋଜିର ପୁରା ସିରିଜ୍ର ଭିଡ଼ିଓ ଅପଲୋଡ଼ କରିବି, ତ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ କ'ଣ ଥିଲା, ଗ୍ରୀକ୍ ଯୁଗ ସମୟରେ ସାଇକୋଲୋଜିର କୌଣସି ସ୍ୱତନ୍ତ୍ର ସ୍ଥିତି ନଥିଲା। ତ ସାଇକୋଲୋଜି ଏକ ସ୍ୱତନ୍ତ୍ର ବିଷୟବସ୍ତୁ ରୂପେ ପରିଗଣିତ ହେବା, ଏହା କେବେ କେହି ଆଲୋଚନା ମଧ୍ୟ କରିନଥିଲେ। ସାଇକୋଲୋଜିକୁ କେହି ସେତେ ଗୁରୁତ୍ୱ ଦେଉନଥିଲେ। ତ ସେତେବେଳେ ସାଇକୋଲୋଜି ଦାର୍ଶନିକ ଶାସ୍ତ୍ରର କେବଳ ଏକ ଅଂଶ ରୂପେ ପରିଗଣିତ ହୋଇଥିଲା, ଦାର୍ଶନିକ ଶାସ୍ତ୍ରର ଏକ ଅଂଶ ରୂପେ ପରିଗଣିତ ହୋଇଥିଲା। ତ ଯେତେବେଳେ ଆମେ ଓରିଜିନ୍ ଅଫ୍ ସାଇକୋଲୋଜି ବିଷୟରେ ଆଲୋଚନା କରିଛେ, ତ ପ୍ରଥମେ ଆମେ ସାଇକୋଲୋଜି ଟର୍ମକୁ ଦେଖିନେବା। ସାଇକୋଲୋଜି ଟର୍ମ ହେଉଛି ଦୁଇଟି ୱାର୍ଡର ମିଶ୍ରଣରେ ଏହା ଗଠିତ। ପ୍ରଥମେ ହେଲା ସାଇକି ଏବଂ ଲୋଗସ୍। ବୁଝିହେଲା? ସାଇକିର ଅର୍ଥ ହେଉଛି ଆତ୍ମା ଏବଂ ଲୋଗସର ଅର୍ଥ ହେଉଛି ଅଧ୍ୟୟନ। ବୁଝିହେଲା? ସାଇକିର ଅର୍ଥ ହେଉଛି ଆତ୍ମା ଏବଂ ଲୋଗସର ଅର୍ଥ ଅଧ୍ୟୟନ। ତ ସାଇକୋଲୋଜି ଯେଉଁ ୱାର୍ଡ ଅଛି, ସାଇକୋଲୋଜି ୱାର୍ଡର ଅର୍ଥ ହେଲା ଆତ୍ମାର ଅଧ୍ୟୟନ, ଅର୍ଥାତ୍ ଆତ୍ମାର ଅଧ୍ୟୟନ କରିବା ହେଉଛି ସାଇକୋଲୋଜି ବା ମନୋବିଜ୍ଞାନ। ଏହା ହେଉଛି ସର୍ବପ୍ରଥମ ପରିଭାଷା। ଏହା ହିଁ ଥିଲା କ'ଣ ସାଇକୋଲୋଜିର ସର୍ବପ୍ରଥମ ପରିଭାଷା। କ'ଣ? ଆତ୍ମାର ଅଧ୍ୟୟନ କରିବା ହେଉଛି ମନୋବିଜ୍ଞାନ ବା ସାଇକୋଲୋଜି। ଆତ୍ମାର ଅଧ୍ୟୟନ କରିବା ହେଉଛି ସାଇକୋଲୋଜି। ବୁଝିହେଲା? ତ ଏହା ଥିଲା ସାଇକୋଲୋଜିର ସର୍ବପ୍ରଥମ ପରିଭାଷା ଯେ ଆତ୍ମାର ଅଧ୍ୟୟନ କରିବା। କିନ୍ତୁ କ'ଣ ହେଲା, ସେତେବେଳେ ଆତ୍ମାକୁ ସ୍ପଷ୍ଟ ରୂପରେ ବ୍ୟାଖ୍ୟା କରାଯାଇ ପାରିନଥିଲା। ଆତ୍ମାକୁ କିପରି ଭାବରେ ଜଣେ ବ୍ୟାଖ୍ୟା କରିବ, ଏହା କେବେ ଭାବିନଥିଲେ। ତ ଆତ୍ମାର ଯେଉଁ ସର୍ବପ୍ରଥମ ପରିଭାଷା ଥିଲା, ଏହା ସେତେବେଳେ ସାଇକୋଲୋଜିକୁ ଆମର ସ୍ପଷ୍ଟ ରୂପରେ ବ୍ୟାଖ୍ୟା କରାଯାଇ ପାରିନଥିଲା। ତ ତେଣୁ ଏହି ପରିଭାଷାକୁ ଅମାନ୍ୟ ରୂପେ ଘୋଷଣା କରାଯାଇଥିଲା। ବୁଝିଲା? ଏହି ଯେଉଁ ସାଇକୋଲୋଜିର ଯେଉଁ ପ୍ରଥମ ପରିଭାଷା ଥିଲା ଆତ୍ମାର ଅଧ୍ୟୟନ କରିବା, ଆତ୍ମାକୁ କିପରି ଭାବରେ ଅଧ୍ୟୟନ କରିବା, ଏହାକୁ କେହି ସଂଜ୍ଞା ଦେଇପାରିନଥିଲେ। ବୁଝିହେଲା? ତାପରେ କ'ଣ ହେଲା, 1700 ଶତାବ୍ଦୀରେ କ'ଣ ହେଲା, ପମ୍ପାଞ୍ଜି କ'ଣ କଲେ, ମନୋବିଜ୍ଞାନକୁ ମନ ବା ମସ୍ତିଷ୍କର ବିଜ୍ଞାନ ରୂପେ, ପମ୍ପାଞ୍ଜି ବୋଲି ଜଣେ ଦାର୍ଶନିକ ବା ମନୋବିଜ୍ଞାନୀ, ସେ କ'ଣ କଲେ, ମନ ବା ମସ୍ତିଷ୍କର ବିଜ୍ଞାନ ବୋଲି କହିଥିଲେ। କିନ୍ତୁ ମନକୁ ମଧ୍ୟ ସଠିକ ରୂପେ ସଂଜ୍ଞା ଦେଇପାରିନଥିବାରୁ ଏହି ସଂଜ୍ଞା ମଧ୍ୟ ସେତେବେଳେ ଅମାନ୍ୟ ଘୋଷିତ ହୋଇଥିଲା। ବୁଝିହେଲା? ତାପରେ କ'ଣ ହେଲା, ଏଇସବୁ ସ୍ଥିତି ମଧ୍ୟରେ ସାଇକୋଲୋଜିକୁ ଏକ ସ୍ୱତନ୍ତ୍ର ବିଷୟ ରୂପେ ଘୋଷଣା କରିବା ଏକ କଷ୍ଟକର ଲାଗୁଥିଲା। ଏବଂ ସେହି ସମୟରେ କ'ଣ ହେଲା, 1879 ମସିହାରେ ୱିଲିୟମ ବୁଣ୍ଡ କ'ଣ କଲେ, ୱିଲିୟମ ବୁଣ୍ଡ 1879 ମସିହାରେ କ'ଣ କଲେ, ସେ ଏକ ଜର୍ମାନ ପ୍ରଫେସର ଥିଲେ, ଜର୍ମାନୀର ପ୍ରଫେସର ଥିଲେ। ସେ କ'ଣ କଲେ, ଜର୍ମାନୀର ଲିପଜିକ୍ ସହରଠାରେ, ବୁଝିହେଲା, ଲିପଜିକ୍ ସହରଠାରେ ସର୍ବପ୍ରଥମ ଲାବୋରେଟୋରୀ ଅଫ୍ ସାଇକୋଲୋଜି ସ୍ଥାପନା କରିଥିଲେ। ଫାଷ୍ଟ ଲାବୋରେଟୋରୀ ଅଫ୍ ସାଇକୋଲୋଜି, ବୁଝିହେଲା, ପ୍ରଥମ ମନୋବିଜ୍ଞାନ ଗବେଷଣାଗାର ପ୍ରତିଷ୍ଠା କରିଥିଲେ। ତ ଏହିଠାରୁ ହିଁ କ'ଣ ହେଲା, ଆମର ସାଇକୋଲୋଜି ବା ମନୋବିଜ୍ଞାନର ପୁନରୁଦ୍ଧାର ହୋଇପାରିଲା ଏବଂ ସାଇକୋଲୋଜି ଏହିଠାରୁ ହିଁ ଉନ୍ନତିର ପଥରେ ଆଗେଇ ଯାଇଥିଲା। ବୁଝିହେଲା? ତେଣୁ ୱିଲିୟମ ବୁଣ୍ଡଙ୍କର ତାଙ୍କର ଏହି କାର୍ଯ୍ୟ ଯୋଗୁଁ ତାଙ୍କୁ କ'ଣ କୁହାଗଲା, ଫାଦର ଅଫ୍ ମଡର୍ଣ୍ଣ ସାଇକୋଲୋଜି, ଆଧୁନିକ ମନୋବିଜ୍ଞାନର ଜନ୍ମଦାତା ବୋଲି କୁହାଗଲା। ସେ କ'ଣ କରିଥିଲେ, ଜର୍ମାନୀର ଲିପଜିକ୍ ସହରଠାରେ ଫାଷ୍ଟ ମନୋବିଜ୍ଞାନ ଗବେଷଣାଗାର ପ୍ରତିଷ୍ଠା କରିଥିଲେ। ତେଣୁ ତାଙ୍କର ଏହି କାର୍ଯ୍ୟ ପାଇଁ ତାଙ୍କୁ ୱିଲିୟମ ବୁଣ୍ଡକୁ ଫାଦର ଅଫ୍ ମଡର୍ଣ୍ଣ ସାଇକୋଲୋଜି ବୋଲି କୁହାଗଲା। ତ ଆଗରୁ ମଧ୍ୟ ସାଇକୋଲୋଜି ବିଷୟରେ ଅନେକ ପରୀକ୍ଷା ନିରୀକ୍ଷା ଚାଲିଥିଲା, କିନ୍ତୁ ସାଇକୋଲୋଜିକୁ ସର୍ବପ୍ରଥମେ ସଂଜ୍ଞା ଦେବାରେ ଏବଂ ସାଇକୋଲୋଜିକୁ ଏକ ସଠିକ ଦିଗରେ ନେବା ପାଇଁ ୱିଲିୟମ ବୁଣ୍ଡ ଦାୟୀ ଥିଲେ। ତେଣୁ ତାଙ୍କୁ ଫାଦର ଅଫ୍ ସାଇକୋଲୋଜି ବୋଲି କୁହାଗଲା। ତାପରେ କ'ଣ ହେଲା, ବିଂଶ ଶତାବ୍ଦୀରେ ସାଇକୋଲୋଜିକୁ ବ୍ୟବହାର କରି ବ୍ୟବହାରର ବିଜ୍ଞାନ ବୋଲି ସଂଜ୍ଞା ଦିଆଯାଇଥିଲା। ପୂର୍ବରୁ ଏହାକୁ ଆତ୍ମାର ଅଧ୍ୟୟନ ବୋଲି କୁହାଗଲା, ତାପରେ ଏହାକୁ ମନ ବା ମସ୍ତିଷ୍କର ବିଜ୍ଞାନ ବୋଲି କୁହାଗଲା। କିନ୍ତୁ ଏସବୁ ସଂଜ୍ଞା ସଠିକ ହେଉନଥିଲା।
ତେଣୁ ଏହାକୁ ବ୍ୟବହାରର ବିଜ୍ଞାନ ବୋଲି କୁହାଯାଇଥିଲା। ବ୍ୟବହାର ଦ୍ୱାରା କ'ଣ ହେଉଥିଲା? ଜଣର ମନ ମଧ୍ୟରେ କ'ଣ ଚାଲୁଛି ସେଗୁଡ଼ିକ ଜାଣିପାରୁଥିଲେ, ତେଣୁ ତାହାକୁ ବ୍ୟବହାରର ବିଜ୍ଞାନ ବୋଲି କୁହାଯାଇଥିଲା। ତାପରେ ୱିଲିୟମ ବୁଣ୍ଡଙ୍କର ଗବେଷଣାଗାର ପ୍ରତିଷ୍ଠା ପରେ କ'ଣ ହେଲା? ସାଇକୋଲୋଜିକୁ ବିଜ୍ଞାନର ଏକ ସ୍ୱତନ୍ତ୍ର ପରିଚୟ ଦିଆଗଲା ଏବଂ ସ୍ୱତନ୍ତ୍ର ବିଜ୍ଞାନ ବୋଲି ଏହାକୁ ପରିଚୟ ଦିଆଯାଇ ପାରିଥିଲା। ତେଣୁ ୱିଲିୟମ ବୁଣ୍ଡକୁ ଫାଦର ଅଫ ମଡର୍ଣ୍ଣ ସାଇକୋଲୋଜି ବୋଲି କୁହାଯାଏ। ତ ଆଜିର ଭିଡ଼ିଓରେ ଆମେ ଦେଖିଲେ ସାଇକୋଲୋଜିର ଓରିଜିନ୍ କିପରି ହୋଇଥିଲା, ସେ ବିଷୟରେ ଆଜି ଆମେ ଆଲୋଚନା କଲେ। ତ ଏହି ଭିଡ଼ିଓ ପୁରା ସିରିଜରେ ଆସିବ। ସାଇକୋଲୋଜିର ଆହୁରି ମଧ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।